Odisha has done very well this time and we are hopeful that ଆମେ ବହୁତ ଉପରକୁ ଆମ ସିଡ଼ିରେ ଚଢ଼ିକି ଆସିବୁ। Results are not yet out, so once it comes out we will come to know of the positions. ଆମେ ଭାବୁଛୁ ବହୁତ ଭଲ କରିବୁ ଏଥର।
ନିଶ୍ଚିତ ଭାବେ ଭଲ ତ ନିଶ୍ଚୟ କରିବେ। ତେବେ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା, କାରଣ ଏନସିସି ଶିବିରରେ ଏଠାରେ ମଧ୍ୟ ସେନା ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଥିଲା ଏନସିସି ଟିମ୍ମାନଙ୍କୁ। ତେବେ କ'ଣ କ'ଣ ପ୍ରଶିକ୍ଷଣ ସବୁ ନେଇଛନ୍ତି ଆମେ ଆଲୋଚନା କରିବା ଏବଂ ନାରୀ ଶକ୍ତିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଆପଣମାନେ ଏଠାରେ ଆସିଲେ, ଶିବିରରେ ଯୋଗ ଦେଲେ, କ'ଣ କ'ଣ ସବୁ ପ୍ରଶିକ୍ଷଣ ସବୁ ଦିଆଯାଇଛି?
ପ୍ରଶିକ୍ଷଣ ତ ବହୁତ ଭଲ ଦିଆହେଇଛି। ଆମର ସବୁ ପାର୍ଟ ହେଇଥିଲା ଆମର, ଯେମିତି ରାଜପଥ, guard of honour, BC cadet, MC, cultural, ଏମିତି ବିଭିନ୍ନ ବିଭିନ୍ନ ଭାଗରେ ସବୁ ବିଭକ୍ତ କରାଯାଇଥିଲା। ଆଉ ସମସ୍ତେ ସେମିତି ହିଁ ପାର୍ଟିସିପେଟ୍ କରିଲୁ। ଫାଷ୍ଟ ଥିଲା ଆମର 26ରେ ଆମର ଥିଲା ରାଜପଥ ଥିଲା, ଆଉ ଆଜି 28ରେ PM rally participate କଲୁ ସମସ୍ତେ। ବହୁତ ଖୁସି ଲାଗିଲା ଆସିକି।
ତେବେ ଏ କରିବା ଗ୍ରାଉଣ୍ଡରେ ଆପଣମାନେ ଏଠାରେ ଯୋଗଦାନ ଦେଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖିଲେ, କେତେ ଜୋଶ ଭରି ଯାଇଛି ଭିତରେ?
ସାର୍, ଜୋଶ ତ ବହୁତ ଭରି ଯାଇଛି। ସମସ୍ତ ଗୋଟିଏ ଏନସିସି କ୍ୟାଡେଟ୍ର ସ୍ୱପ୍ନ ଥାଏ ଏଇ ଗ୍ରାଉଣ୍ଡରେ ଚାଲିବା, ତ ମୋ ସ୍ୱପ୍ନ ବି ପୁରା ହେଲା। ମୁଁ ବି ରାଜପଥ ଚାଲିକି ଆସିଲି ଆଉ ଆମେ ସମସ୍ତେ ଏଇ ଗ୍ରାଉଣ୍ଡରେ ମୋଦି ସାର୍ଙ୍କ ଆଗରେ ପିଏମ୍ ରାଲି ଚାଲିଲୁ, ତ ଆମେ ନିଜକୁ ବହୁତ ଗର୍ବିତ, ଓଡ଼ିଶାକୁ ନେଇକି ଆମେ ବହୁତ ଗର୍ବିତ।
ନିଶ୍ଚିତ ଭାବେ 1000 ଜଣ।
First of all, Jai Hind to all of you. ମୋ ନାମ ହେଉଛି ସିନିୟର ଅଣ୍ଡର ଅଫିସର ସଚିନ କତଲେଲ। ମୋ ଘର କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ମୋର ସ୍ୱପ୍ନ ଥିଲା ଦିଲ୍ଲୀ ଆସିକି ରାଜପଥରେ ଚାଲିବା ଆଉ ରାଷ୍ଟ୍ରପତିଙ୍କୁ ଥରୁଟେ ଚାହିଁକି ଦେଖିବା। ସେଇଟା ମୋର ପିଲାଦିନରୁ ସ୍ୱପ୍ନ ଥିଲା ଯେ ଏଇ ରାଜପଥ ଶୁଣୁଛେ, ରାଷ୍ଟ୍ରପତି ଭବନ ଶୁଣୁଛେ, ଇଣ୍ଡିଆ ଗେଟ୍ ଶୁଣୁଛେ, ସେଇଟା ପାଖରୁ ଯାଇ ଦେଖିବାର ଥିଲା, ଅନୁଭବ କରିବାର ଥିଲା। ଆଉ ଏନସିସି ବିଷୟରେ ମୁଁ ପିଲାଦିନରୁ ତ ଜାଣିନଥିଲି। ଆଉ ମୋର ଦଶମ ଶ୍ରେଣୀ ସରିଲା ପରେ ମୋତେ ଗୋଟେ ମୁଁ ଫିଲ୍ମ ଦେଖିଥିଲି, ସେ ଫିଲ୍ମରେ ଏନସିସି ବୋଲି ଗୋଟେ ଜିନିଷ ଅଛି ବୋଲି ମୁଁ ଜାଣିଲି। ତାପରେ ଗୋଟେ ଡିଟର୍ମିନେସନ୍ ଜାଗିଲା ଯେ ଭିତରେ ନିୟର ବାଇ କଲେଜରେ ଏନସିସି ଅଛି ବୋଲି ମୁଁ ଶୁଣିଲି, ତ ଜଏନ୍ କଲି। ସେଇ ଦିନଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା ଏ ଆରଡିସି ଆସିବାର। ତ ଗତ ବର୍ଷ ମୁଁ ଆରଡିସି ପାଇଁ ଆଟେମ୍ପ୍ଟ କରିଥିଲି। ଗତ ବର୍ଷ ମଧ୍ୟ ମୁଁ ଏ ଆରଡିସି କ୍ୟାମ୍ପର ଓଡ଼ିଶା କଣ୍ଟିନଜେଣ୍ଟର ପ୍ଲାଟୁନ୍ କମାଣ୍ଡର ଥିଲି, କିନ୍ତୁ କୋଭିଡ଼ ପାଇଁ ମୋର କୋଭିଡ଼ ପଜିଟିଭ୍ ଡିକ୍ଲେୟାର ହେଇଯାଇଥିଲା, ତ ମୁଁ ମୋ ଜର୍ଣ୍ଣି ଅଧାରୁ ରହିବା ପାଇଁ ପଡ଼ିଥିଲା। ତ ଏଇ ବର୍ଷ ମୋର କମ୍ପ୍ଲିଟ୍ ହେଇଛି ଆରଡିସି, ତ ବହୁତ ଖୁସି ଲାଗୁଛି ଓଡ଼ିଶା ପ୍ଲାଟୁନ୍କୁ କମାଣ୍ଡିଂ କରିବା ପାଇଁ। ଆଉ ମୁଁ ଏ କ୍ୟାମ୍ପରେ ଆସିକି ଅନୁଶାସନରେ ରହିବା ଶିଖିଲି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଅନୁଶାସନରେ ରହିଲେ ସ୍ୱର୍ଗ ପ୍ରାପ୍ତି କହିଲେ ଅତ୍ୟୁକ୍ତି ହେବନି। ରାଜପଥରେ ପୁରା ଅଲ୍ ଓଭର ଇଣ୍ଡିଆରୁ ସମସ୍ତେ ପିଲା ଆସିଥିଲେ, ସମସ୍ତଙ୍କ ସହିତ କପ୍ ଅପ୍ ହେଇକି ରହିବା ପାଇଁ ପଡ଼ୁଥିଲା ଆଉ ସମସ୍ତେ ମିଳିମିଶି ରହିଲେ ମଧ୍ୟ। ଆଉ ଢେର ସାଙ୍ଗ ବନେଇଲୁ ଆମେ, ରାଜସ୍ଥାନ, ଦିଲ୍ଲୀ, ତାପରେ ୱେଷ୍ଟବେଙ୍ଗଲ, ଜାମ୍ମୁ କାଶ୍ମୀର, ସମସ୍ତ ଏରିଆରୁ ଆସିଥିଲେ। ମୁଁ ମଧ୍ୟ ସମସ୍ତଙ୍କ ସହିତ କପ୍ ଅପ୍ ହେଇକି ରହିଲି। ଆଉ ଆରଡିସି କ୍ୟାମ୍ପରେ ଆମକୁ ଶିଖାଯାଏ ଯେ CAMP।